ରାଜରାସ୍ତାର ଦୁର୍ଘଟଣାରେ ଲୋକେ ପ୍ରାଣ ହରାଉଥିବା ବେଳେ ଖଣ୍ଡ ବିଖଣ୍ଡିତ ଶରୀରର ଅବଶିଷ୍ଟାଂଶ ଗୋଟାଉଛି ପୋଲିସ। ରାଜରାସ୍ତାରେ ବେଆଇନ ପାଲଟିଛି ପାର୍କିଂ। ଦୁର୍ଘଟଣାରେ ଲୋକେ ମୃତ୍ୟୁବରଣ କରିଥିବା ବେଳେ ଭୋଜନ ସହିତ ଦକ୍ଷିଣା ନେବାରେ ପଛାଉନାହାନ୍ତି ପ୍ରଶାସନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଛତିଆ ୧୬ ନମ୍ବର ରାଜପଥ ନିକଟରେ। ୧୬ ନମ୍ବର ରାଜପଥ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର୍ ପଛପଟୁ ଟ୍ରକ୍ ଧକ୍କା ଦେବାରୁ ଦୁଇ ଜଣ ମହିଳା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ୧୬ ନମ୍ବର ଜାତୀୟ ରାଜପଥରେ ଏକ କାର୍ ଯୋଗେ ଆଠ ଜଣ ବିରଜା ମାଙ୍କୁ ଦର୍ଶନ ପାଇଁ ଯାଇଥିଲେ। ପରେ ଭଟ୍ଟସାଗର ବଜାରରେ ଗାଡ଼ି ରଖି ଜଳଖିଆ ଖାଇବା ପାଇଁ ଗାଡ଼ିରୁ ବାହାରକୁ ବାହାରିବା ବେଳେ ଗାଡ଼ିଟିକୁ ପଛପଟୁ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ମହିଳା ଦୁଇ ଜଣ ଭୁବନେଶ୍ୱର ସ୍ଥିତ ଶହୀଦ ନଗର ଅଞ୍ଚଳର ସସ୍ମିତା ପାଢ଼ୀ ଓ ଗୀତାଞ୍ଜଳି ପାଢ଼ୀ ବୋଲି ଜଣାପଡ଼ିଥିବା ବେଳେ ସେମାନେ ପୁରାତନ ବିଧାୟିକା ସୁରମା ପାଢ଼ୀଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଥିଲା। ଅନ୍ୟପଟେ ପ୍ରଶାସନର ଅପାରଗତା ଯୋଗୁଁ ରାଜରାସ୍ତାକୁ ଅବରୋଧ କରିଛନ୍ତି ଲୋକେ। ପୋଲିସର ଅପାରଗତା ଯୋଗୁଁ ଆଇନ କାନୁନ ଭୁଶୁଡ଼ି ଯାଉଛି, ଶୃଙ୍ଖଳା ରକ୍ଷା କରିପାରୁନାହିଁ ପୋଲିସ। ତେବେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।